ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 2 ତାରିଖ, ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5ଟା 39, ସୂର୍ଯ୍ୟାସ୍ତ 17ଟା 35, 11ଟା 37, ନିଶାର୍ଦ୍ଧ 23ଟା 37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23ଟା 13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି। ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3ଟା 36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13ଟା 6ରୁ 14ଟା 36 ପର୍ଯ୍ୟନ୍ତ। କାଳବେଳା 5ଟା 39ରୁ 7ଟା 8 ପର୍ଯ୍ୟନ୍ତ ଓ 16ଟା 5ରୁ 17ଟା 35 ପର୍ଯ୍ୟନ୍ତ। କାଳରାତ୍ରି 17ଟା 35ରୁ 19ଟା 5 ପର୍ଯ୍ୟନ୍ତ ଓ 4ଟା 8ରୁ 5ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8ଟା 38ରୁ 10ଟା 7। ଗୁଳିକାଳ 5ଟା 39ରୁ 7ଟା 8। ଯମଗଣ୍ଡ 13ଟା 6ରୁ 14ଟା 36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳର ଦିନ ହେବ, କିନ୍ତୁ ବ୍ୟାପକ ପରିମାଣରେ ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ବାଧା ଏବଂ ଅସୁବିଧା ଏବଂ ଆପଣଙ୍କ ଖର୍ଚ୍ଚ ବଢ଼ିବ। ଆପଣଙ୍କୁ ଏକ ନୂତନ ପନ୍ଥା ଗ୍ରହଣ କରିବାକୁ ଏବଂ ଇଚ୍ଛାକୃତ ଫଳାଫଳ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଭ୍ରମଣ ଜରୁରୀ ଅଟେ, ତେବେ ଆପଣଙ୍କର ଜିନିଷଗୁଡ଼ିକର ଯତ୍ନ ନିଅନ୍ତୁ, କାରଣ ସେଠାରେ କିଛି କ୍ଷତି ହେବାର ସମ୍ଭାବନା ଅଛି। ଯଦି ତୁମେ ତୁମର ପିଲାଙ୍କ ଚାକିରି କିମ୍ବା ବିବାହ ବିଷୟରେ ଚିନ୍ତିତ, ତେବେ ସମୟ ତୁମ ପକ୍ଷରେ ଅଛି। ଆଜି ପ୍ରେମ ସାଥୀ ସହିତ ବିବାଦ ହୋଇପାରେ। ଗର୍ଲଫ୍ରେଣ୍ଡ ସହିତ ଅନାବଶ୍ୟକ ବିବାଦରୁ ଦୂରରେ ରୁହନ୍ତୁ। ଅବିବାହିତା ଲୋକମାନେ ପ୍ରିୟଜନକୁ ପ୍ରସ୍ତାବ ଦେଇପାରନ୍ତି। ବୃଷ ରାଶି, ଆଜି ଆପଣଙ୍କ ଆୟ ବହୁତ ବୃଦ୍ଧି ପାଇବ। ହଠାତ୍ ଟଙ୍କା ପାଇବାର ସମ୍ଭାବନା ରହିବ। ପାରିବାରିକ ଜୀବନ ଟେନସନରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣଙ୍କୁ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଆପଣଙ୍କୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଏବଂ ମାନସିକ ଶାନ୍ତି ପାଇବାକୁ ପଡ଼ିବ। ଆପଣ କିଛି ଦାୟିତ୍ୱରେ ଜଡ଼ିତ ହୋଇପାରନ୍ତି। ଆଜି ଆମେ ଅସୁବିଧାରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଆମର ଶକ୍ତି ବ୍ୟବହାର କରିବୁ। ଆଶଙ୍କା ଯୋଗୁଁ କାର୍ଯ୍ୟ ପ୍ରଭାବିତ ହେବ। ପତି ପତ୍ନୀ ଚାକିରିରେ ପଦୋନ୍ନତି ପାଇପାରିବେ। ପ୍ରେମିକର ପରିବାର ଆପଣଙ୍କ ବୃଦ୍ଧି ଏବଂ ସତର୍କତା ପସନ୍ଦ କରିବେ। ଆପଣଙ୍କ କୌଣସି ପ୍ରକାରର ପାରିବାରିକ ସାଥୀ ସହିତ ଝଗଡ଼ା କରିବା ଠାରୁ ଦୂରରେ ରହିବା ଉଚିତ। ପତ୍ନୀଙ୍କ ଦ୍ୱାରା ଏହି ରାଶି ରୋଜଗାର କରାଯାଉଛି, ଯାହାଫଳରେ ଘରେ ସୁଖ ଆସିବ। ମିଥୁନ ରାଶି, ବ୍ୟବସାୟ ଓ ଚାକିରିରେ ପରିବାର ପକ୍ଷରୁ ସହାୟତା ମିଳିବ। କର୍ମକ୍ଷେତ୍ରରେ ଚିନ୍ତିତ ଭାବରେ ପ୍ରଗତିର ରାସ୍ତା ଖୋଲିବ। ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ଆପଣ ଘରେ ବ୍ୟବହୃତ ଜିନିଷ କିଣିପାରିବେ। ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ। ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସମର୍ଥନ ମଧ୍ୟ ପାଇପାରିବେ। ଆପଣଙ୍କ ସାଥୀ ଏକ ସମ୍ବେଦନଶୀଳ ମନୋଭାବରେ ରହିବେ। ତୁମର ଭାବନାକୁ ସମ୍ମାନ ଦିଆଯିବ। ତୁମର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ସାଥୀ ସହିତ ପ୍ରେମ ରାଶିଫଳ ସମ୍ପର୍କ ମଧୁର ହେବ। ଉତ୍ତେଜନାରେ ସାଇଜ୍ ପାର୍ଟନରକୁ ଭଲ କିମ୍ବା ଖରାପ କହିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଦାମ୍ପତ୍ୟ ଜୀବନର ଅସୁବିଧା ସମସ୍ୟା ଦୂର ହେବ। କର୍କଟ ରାଶି, ବ୍ୟବସାୟ ପ୍ରସଙ୍ଗରେ ନିଜକୁ ପ୍ରମାଣ କରିବାକୁ ଆଜି ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବୟସ୍କମାନଙ୍କୁ ଖୁସି କରିବା ଟିକେ କଷ୍ଟସାଧ୍ୟ ହୋଇପାରେ।
କଠିନ ପରିଶ୍ରମ ଏବଂ ନମ୍ର ପ୍ରକୃତି ଏହି ସମୟ ମଧ୍ୟରେ ସଫଳତାର ଚାବିକାଠି। ନିଶ୍ଚିତ କରନ୍ତୁ ଯେ କେହି ଆପଣଙ୍କୁ ବିରୋଧ କରିପାରିବେ ନାହିଁ, ନଚେତ୍ କଠିନ ନିଷ୍ପତ୍ତି ଆପଣଙ୍କ ଅଗ୍ରଗତିକୁ ଅବରୋଧ କରିପାରେ। କଳ୍ପନା ପାଇଁ ସମୟ ଠିକ୍ ନୁହେଁ। ପତି ପତ୍ନୀଙ୍କ ଦାୟିତ୍ୱହୀନ ଆଚରଣ ଯୋଗୁଁ ପାରିବାରିକ ଜୀବନ ବିଚଳିତ ହୋଇପାରେ। ଭାଇ ଭଉଣୀଙ୍କ ସହ ଯୁକ୍ତିତର୍କ ଆପଣଙ୍କୁ ବହୁତ ଉଦାସୀନ କରିପାରେ ଏବଂ ଆପଣ ନିଜକୁ ଅସହାୟ ମନେ ପାରନ୍ତି। ଥଣ୍ଡା କିମ୍ବା ଅନ୍ୟ କେତେକ ଅବରୋଧକାରୀ ରୋଗରୁ ତୁମେ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକ। ବିବାହ ପାଇଁ ସମ୍ପର୍କ ଆସିବ। ପ୍ରେମ ବିବାହର ସବୁଜ ସଂକେତ ପରିବାରରୁ ମିଳିପାରିବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ସମନ୍ୱୟ ଜୀବନରେ ସନ୍ତୁଳନ ଆଣିବ। ସାଥୀ ସହିତ ଘନିଷ୍ଠତା ବୃଦ୍ଧି ପାଇବ। କିଛି ଭୁଲ ଲୋକ ପ୍ରେମୀ ଭାବରେ ଜୀବନରେ ଆସିପାରନ୍ତି। ସିଂହ ରାଶି, ଦୂରତା ଆପଣଙ୍କୁ ପ୍ରେମ ଜୀବନରେ ଅସୁବିଧାରେ ପକାଇପାରେ। ଆପଣଙ୍କ ପିଲାଙ୍କ ସଫଳତା ଦେଖି ଆପଣଙ୍କ ମନ ଖୁସି ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ଲାଭ ପାଇବ। ଭବିଷ୍ୟତକୁ ଉନ୍ନତ କରିବା ପାଇଁ ଆପଣ ନୂତନ ପଦକ୍ଷେପ ଗ୍ରହଣ କରିବେ। ପିଲାମାନେ ଆପଣଙ୍କୁ ଗର୍ବ କରିବାର ଏକ କାରଣ ଦେବ। ନିଜ ଜୀବନସାଥୀ ସହିତ ତୁମର ସମ୍ପର୍କରେ ସଚୋଟ ହୁଅ। ତୁମେ ନୂତନ ଚାକିରିର ସୁଯୋଗ ପାଇବ। ଆଜି ଆପଣଙ୍କ ପତ୍ନୀଙ୍କ ମନୋବଳ ଭଲ ରହିବ। କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ପ୍ରେମ ସାଥୀ ସହିତ ଏକ ଭଲ ସମ୍ପର୍କ ହେବାକୁ ଯାଉଛି। ଆଜି ଆପଣ ବନ୍ଧୁତା ପାଇଁ ଏକ ପ୍ରସ୍ତାବ ପାଇବେ। ଆପଣଙ୍କ ସାଥୀଙ୍କ ସହିତ ବାର୍ତ୍ତାଳାପରେ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ। ଆପଣ ଏକ ବିଶେଷ ମହିଳା ବନ୍ଧୁଙ୍କଠାରୁ କିଛି ନୂତନ ଉପହାର ପାଇବେ। କନ୍ୟା ରାଶି, ଭାବନାରେ ଚାକିରି ଏବଂ ବ୍ୟବସାୟିକ ନିଷ୍ପତ୍ତି ନିଅ ନାହିଁ। ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକ ପୁରୁଣା ବିବାଦ ସାମ୍ନାକୁ ଆସିପାରେ। ପାରିବାରିକ ସମସ୍ୟା ରହିବ। ମାନସିକ ସମସ୍ୟା ଠିଆ ହେଇପାରେ, ବଢ଼ିପାରେ। ଘନିଷ୍ଠ ସମ୍ପର୍କରେ ହଠାତ୍ ଉତ୍ଥାନ ହେବାର ସମ୍ଭାବନା ଅଛି। ଏହା ଆପଣଙ୍କୁ ଟିକିଏ ହଇରାଣ କରିପାରେ। ଯତ୍ନର ସହିତ ଗାଡ଼ି ବ୍ୟବହାର କରନ୍ତୁ। ଆଜି ତୁମର ପ୍ରେମିକ ତୁମର ଭାବନାକୁ ସମ୍ମାନ ଦେବ। ତୁମର ପ୍ରେମ ସାଥୀ ଆଜି ତୁମକୁ ବୁଲିବାକୁ ନେଇପାରେ। ଦାମ୍ପତ୍ୟ ଜୀବନରେ ବିଶ୍ୱାସର ଅଭାବ ରହିବ। ଏହା ପ୍ରତ୍ୟେକ କ୍ଷେତ୍ରରେ ଲାଭର ଦିନ। ବାଣିଜ୍ୟିକ ବ୍ୟବସାୟ ଆପଣ ଧନ ଏବଂ ସମ୍ପତ୍ତିର ଲାଭ ପାଇପାରିବେ। ତୁଳା ରାଶି, ଶିକ୍ଷା ସହିତ ଜଡ଼ିତ ଲୋକଙ୍କ ପାଇଁ ଭଲ ପ୍ରଗତି ସମ୍ଭବ। ଆଗ୍ରହର ବିଷୟଗୁଡ଼ିକରେ ତୁମର ଜ୍ଞାନ ବୃଦ୍ଧି ପାଇବ। ଆପଣ ଆଜି ଶିକ୍ଷା କ୍ଷେତ୍ରରେ ଉଜ୍ଜଳ ହେବ ଏବଂ ଅଭିନବ ଉପାୟରେ ସମସ୍ୟାର ସମାଧାନ ପାଇଁ ଆପଣଙ୍କର ବିଶେଷ ପ୍ରତିଭା ପାଇଁ ସ୍ୱୀକୃତି ପାଇବେ। ଆପଣ ବ୍ୟବସାୟ କ୍ଷେତ୍ରରେ ପ୍ରଶଂସା ପାଇବେ ଏବଂ ଭଲ ପଦୋନ୍ନତି କିମ୍ବା ପଦୋନ୍ନତିର ମଧ୍ୟ ପାଇପାରିବେ। ତୁମର ଲୋକପ୍ରିୟତା ବହୁତ ବୃଦ୍ଧି ପାଇବ ଏବଂ ତୁମର ଆୟ ମଧ୍ୟ ବୃଦ୍ଧି ପାଇବ। ଯେତେବେଳେ ତୁମର ଖର୍ଚ୍ଚ ହ୍ରାସ ପାଇବ, ସଞ୍ଚୟ ଆପଣଙ୍କର ଆତ୍ମବିଶ୍ୱାସ ସ୍ତରକୁ ବଢ଼ାଇବ। ତୁମର ପାରିବାରିକ ଜୀବନ ଆରାମଦାୟକ ଏବଂ ଆନନ୍ଦଦାୟକ ହେବ। ତୁମର ଜୀବନସାଥୀ ବହୁତ ସ୍ନେହଶାଳୀ ଏବଂ ଯତ୍ନବାନ ହେବେ। ବୈବାହିକ ଜୀବନରେ ବ୍ୟାଘାତ ହେତୁ ଚିନ୍ତା ହୋଇପାରେ। ଶୀତଳ ମନ ସହିତ ଗର୍ଲଫ୍ରେଣ୍ଡ ସହିତ ମୁକାବିଲା କରିବା ଭଲ ହେବ। ପ୍ରେମିକ ତାଙ୍କୁ ଏକ ଧାର୍ମିକ ସ୍ଥାନକୁ ବୁଲିବାକୁ ନେଇପାରନ୍ତି। ବିଛା ରାଶି, ଆଜି ପ୍ରେମ ଆପଣଙ୍କ କିଛି ଲୋକଙ୍କ ଜୀବନରେ ବାଜିପାରେ। ସ୍ୱାସ୍ଥ୍ୟ ଭଲ ହେବ। କୌଣସି ପ୍ରକାରର ବିନିଯୋଗ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କର। ତୁମେ ତୁମର ନିତ୍ୟକର୍ମରେ କିଛି ପରିବର୍ତ୍ତନ କରିପାରିବ। ତୁମର କ୍ୟାରିୟର ଅଗ୍ରଗତି ଉପରେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ରହିବ। ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରି ତୁମେ ବହୁତ ଭଲ ଅନୁଭବ କରିବ। ପିଲାମାନଙ୍କର ଅଗ୍ରଗତି ଆପଣଙ୍କ ଖୁସି ବଢ଼ାଇପାରେ। କୋର୍ଟ ବା କୋର୍ଟର କାର୍ଯ୍ୟ ଅନୁକୂଳ ହେବ। ନୂତନ ବନ୍ଧୁମାନେ ଜୀବନରେ ପ୍ରବେଶ କରିପାରିବେ ଏବଂ ନୂତନ ପ୍ରେମ ସମ୍ପର୍କ ମଧ୍ୟ ଗଠନ ହୋଇପାରିବ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କର ନାହିଁ। ତୁମର ପ୍ରେମ ସାଥୀ ତୁମ ଉପରେ କ୍ରୋଧିତ ହୋଇପାରେ। ଫୁଲ କିମ୍ବା ଉପହାର ତାଙ୍କ ହୃଦୟକୁ ଖୁସି କରିବା ପାଇଁ ଉପଯୁକ୍ତ ବିକଳ୍ପ ହେବ। ଧନୁରାଶି, ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଯଦି ଆପଣ ନିଜର ବିଜନେସ୍ କୌଣସି ବ୍ୟବସାୟ ଅଛି, ତେବେ ଏହାକୁ ପୂର୍ଣ୍ଣ ଧ୍ୟାନ ଦିଆଯିବ। ବ୍ୟବସାୟ ଏବଂ କାର୍ଯ୍ୟ ସହିତ ଜଡ଼ିତ ସମସ୍ତ ସମସ୍ୟା ହେବ। ଅତ୍ୟଧିକ ଚାଲିବା ଶେଷ ହୋଇପାରେ। ତୁମର ଭଲ ଦିନ ହେବ। ଉଭୟ ଘର ଏବଂ କାର୍ଯ୍ୟାଳୟରେ ପରିବେଶ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ପାଇଁ ସମୟ ଭଲ। ଥକ୍କା କିମ୍ବା ଚାପର ଅଭିଯୋଗ ମଧ୍ୟ ହୋଇପାରେ। ପ୍ରେମ ସାଥୀ ପ୍ରତି ନକାରାତ୍ମକ ମନୋଭାବ ରଖିବା ଭଲ ହେବ ନାହିଁ। ସ୍ନେହୀ ଦମ୍ପତି ଯେକୌଣସି ରୋମାଣ୍ଟିକ ସ୍ଥାନ ପରିଦର୍ଶନ କରିପାରିବେ।
ଘରୋଇ କାମକୁ ନେଇ ପତ୍ନୀଙ୍କ ସହ ଯୁକ୍ତିତର୍କ ହୋଇପାରେ। ଆଜି ତୁମର ଅନୁକୂଳ ପରିସ୍ଥିତି ରହିବ ଏବଂ ତୁମେ ସବୁ ଦିଗରୁ ଲାଭ ପାଇବ। କାର୍ଯ୍ୟରେ ସିନିୟର ଏବଂ ସହକର୍ମୀମାନଙ୍କ ସହିତ ତୁମର ଆନ୍ତରିକ ସମ୍ପର୍କ ରହିବ ଏବଂ ତୁମର ପ୍ରତିଭା ଏବଂ ପ୍ରୟାସ ପାଇଁ ତୁମ ଉପଯୁକ୍ତ ସ୍ୱୀକୃତି ପାଇବ। ତୁମର ପାରିବାରିକ ଜୀବନ ଖୁସିରେ ଉଜ୍ଜଳ ହେବ। ତୁମର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତୁମର ଆତ୍ମବିଶ୍ୱାସ ବଢ଼ିବ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ଚତୁର ନିବେଶ କରିବା ପାଇଁ ଏହା ଏକ ବହୁତ ଭଲ ସମୟ। ତୁମର ନାମ ଏବଂ ଖ୍ୟାତି ବ୍ୟାପକ ହେବ ଏବଂ ତୁମର ନୂତନ ଅଧିଗ୍ରହଣ ହୋଇପାରେ। ଆଜି ତୁମେ ତୁମର ପ୍ରେମକୁ ଉଚ୍ଚ ସ୍ତରରେ ପ୍ରକାଶ କରିବ। ଦିନଟି ତୁମ ପକ୍ଷରେ ଅଛି ଏବଂ ପ୍ରେମିକ ତୁମ ଉପରେ ବିଶ୍ୱାସ କରିବ, କିନ୍ତୁ ତୁମର ଅଭ୍ୟାସ ଏବଂ ଚତୁରତା ଆପଣଙ୍କୁ ଭୁଲ ଦିଗକୁ ନେଇପାରେ। ଶାଶୁଘର ପକ୍ଷରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୋଇପାରେ। କୁମ୍ଭ ରାଶି, ପରିପୂର୍ଣ୍ଣ ଦିନ ହେବ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଶ୍ଚିତ ଭାବରେ ଘରର ପ୍ରାଚୀନମାନଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରନ୍ତି। ଆପଣ ଅଫିସରେ ଏକ ନୂତନ ପ୍ରକଳ୍ପ ଦାୟିତ୍ୱ ପାଇପାରିବେ। ବିବାହିତା ଲୋକମାନେ ନିଜ ଜୀବନସାଥୀକୁ ଖୁସି କରିବା ପାଇଁ କିଛି ପ୍ରୟାସ କରିପାରିବେ। ତୁମେ ସବୁକିଛି ଭଲ ଭାବରେ ପରିଚାଳନା କରିବ। ସେ କାମ ହେଉ ବା କିମ୍ବା ଅନ୍ୟ କୌଣସି ସ୍ଥାନ, ତୁମର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ରହିବ। ବିବାହିତା ଜୀବନର ସୁଖୀ ହେବାକୁ ଯାଉଛି। କୌଣସି କାରଣରୁ ପ୍ରେମ ସାଥୀଠାରୁ କିଛି ସମୟ ପାଇଁ ଦୂରତା ଥାଇପାରେ। ପ୍ରେମିକ ସହିତ ଝଗଡ଼ା ହେତୁ ମନ ବିଚଳିତ ହେବ। ପୁରୁଣା ଗର୍ଲଫ୍ରେଣ୍ଡର ଚିନ୍ତା ମନକୁ ଆସିବ। ମୀନ ରାଶି, ଆଜି ତୁମେ ତୁମର ଭାଷଣକୁ ନିୟନ୍ତ୍ରଣ କରିବା ଉଚିତ। ଅନିୟମିତ ରୁଟିନ୍ ଅଳସୁଆ ଏବଂ ଥକାପଣର କାରଣ ହୋଇପାରେ। କିଛି ଛୋଟ କାମରେ ସମସ୍ୟା ଦେଖାଯିବ। ଯଦି ତୁମେ ତୁମର ଆୟ ଅନୁଯାୟୀ ଖର୍ଚ୍ଚ କର, ଏହା ଭଲ ହେବ। ତୁମର ଆତ୍ମବିଶ୍ୱାସକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। କିଛି ଉପରେ କିଛି ଅସନ୍ତୋଷ ମଧ୍ୟ ହୋଇପାରେ। ଉତ୍ସାହରୁ ନୂତନ ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। କାର୍ଯ୍ୟରେ ସମସ୍ୟା ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବ। ଆପଣଙ୍କର ପୋଷ୍ଟ ସାମାଜିକ ସାଇଟ୍ ଗୁଡ଼ିକରେ ଲାଇକ୍ ପାଇବ। ତୁମର ପ୍ରେମିକ ସହିତ ତୁମର ଫଟୋ ଅପଲୋଡ କର। ନୂତନ ପ୍ରେମ ସମ୍ପର୍କ ପ୍ରତିଷ୍ଠା ହୋଇପାରିବ। ପ୍ରେମର ସମ୍ପର୍କ ସୂକ୍ଷ୍ମ ଏବଂ ବିଶ୍ୱାସ, ଏହାକୁ ରଙ୍ଗରେ ଭରିଦିଅ। ଆପଣ ନିଜ ସାଥୀଙ୍କ ସହିତ ସପିଂ କରିବାକୁ ଯାଇପାରିବେ। ଯତ୍ନର ସହିତ ଗାଡ଼ି ଚଲାନ୍ତୁ।